ମକର ସଂକ୍ରାନ୍ତି ପାଳିବା ପାଇଁ କିଏ କହିଥିଲେ ଆଉ କିଏ ପ୍ରତିବର୍ଷ ପାଳନ କରୁଛନ୍ତି, ଯାହାଦ୍ୱାରା କି ଆମେ ଯଦି ପାଳନ କରିବା ତାହେଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ମକର ସଂକ୍ରାନ୍ତି କେଉଁ ଦେବତାକୁ ବେଶୀ ପୂଜା କରାଯାଏ, ସେହିଦିନ ଦେବତାଙ୍କୁ କ'ଣ କ'ଣ ପୂଜା କରାଯାଏ, ତା ସାଥିରେ ଭୋଗ ଦିଆଯାଏ କ'ଣ, ଆଉ ସେଇ ଭୋଗକୁ ଯଦି ଆମେ ଗ୍ରହଣ କରନ୍ତି, ପ୍ରସାଦ ହିସାବରେ ଆମେ ଯଦି ସେବନ କରନ୍ତି, ତାହେଲେ ଆମକୁ କ'ଣ କ'ଣ ଲାଭ ମିଳିଥାଏ, ଆମର କ'ଣ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଆଉ ପ୍ରକୃତରେ ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, କରିବା ଦ୍ୱାରା କ'ଣ ଆମକୁ ଲାଭ ମିଳିଥାଏ, ସବୁକିଛି ଜାଣିପାରିବା ଗୋଟିଏ ଭିଡ଼ିଓରେ। ଯଦି ଆପଣ ଚାହୁଁଛ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ତାହେଲେ ଶେଷ ପର୍ଯ୍ୟନ୍ତ ଶୁଣିନିଅ, ଆପଣ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଯିବ। ମକର ସଂକ୍ରାନ୍ତି ଦିନ ଆପଣ ଗାଈଙ୍କୁ ତିନୋଟି ଜିନିଷ ଖୁଆଇ ଦିଅନ୍ତୁ, ଆପଣ ଘରେ କେବେ ବି ଧନର ଅଭାବ ହେବ ନାହିଁ। କାହିଁକି ନା ଗାଈକୁ ବହୁତ ଭଲ ପାଆନ୍ତି ଶ୍ରୀକୃଷ୍ଣ। ସେଥିପାଇଁ ଗାଈକୁ ଆପଣ ମନସ୍କାମନା କରି ଯଦି କିଛି ଜିନିଷ ଖୁଆଇ ଦିଅନ୍ତି, ତାହେଲେ ଆପଣଙ୍କର ଯାହା ବି ମନସ୍କାମନା ଥିବ ସବୁକିଛି ପୂର୍ଣ୍ଣ ହୋଇଯିବ ଆଉ ଘରେ ବି କେବେ ବି ଅଭାବ ଦେଖାଦେବ ନାହିଁ। ଆମ ହିନ୍ଦୁ ଧର୍ମରେ ଏକଥା ତ ମାନ୍ୟତା ଅଛି କି 12 ମାସରେ 13 ପର୍ବ ନିହାତି ଭାବରେ ମନାଯାଏ। ଆଉ ସେଇ 12 ମାସରେ 13 ପର୍ବ ଯଦି ଆମେ ନିଷ୍ଠାର ସହିତ କିମ୍ବା ଭକ୍ତର ସହିତ ଯଦି ଆମେ ପାଳନ କରନ୍ତି କିମ୍ବା ଲିଭାନ୍ତି, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଭାବରେ ରହିବ। ସେଥିପାଇଁ ଆପଣମାନେ କେବେ ବି କୌଣସି ବି ଚିନ୍ତାରେ ଯଦି ଅଛନ୍ତି, ତାହେଲେ ଏହି ମକର ସଂକ୍ରାନ୍ତି ଦିନ ଆପଣ ଗାଈଙ୍କୁ ଏମିତି କିଛି ଜିନିଷ ଖୁଆଇ ଦିଅନ୍ତୁ, ଆପଣ ଘରୁ ସବୁଦିନ ପାଇଁ ସମସ୍ୟା ଦୂର ହୋଇଯିବ। ଯଦି ଯାହା ବି କିଛି ଅସୁବିଧା ଅଛି, ତାହା ବି ଦୂର ହୋଇଯିବ। ଗାଈ ମା ହେଉଛି ସମସ୍ତଙ୍କ ଠାରୁ ବହୁତ ମହାନ ଅଟେ। ଆମେ ଯଦି ନିଜ ମା ପରି ତାକୁ ଭାବୁ କିମ୍ବା ଆମ ଛୋଟ ପିଲା ପରି ଭାବୁ ଆଉ ତାର ମନ କଥା ଜାଣି ତାକୁ ଖାଇବାକୁ ପିଇବାକୁ ଦେଉଥାଉ, ତାହେଲେ ଆମ ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ମକର ସଂକ୍ରାନ୍ତି ଦିନ ଆମେ ପ୍ରାତଃ କାଳରୁ ଉଠିବା। ଜାନୁଆରୀ 15 ତାରିଖ ଦିନ ସୋମବାର ଦିନ ପଡ଼ୁଛି ମକର ସଂକ୍ରାନ୍ତି। ସେହିଦିନ ଆପଣ ପ୍ରାତଃ କାଳରୁ ଉଠନ୍ତୁ, ଶଯ୍ୟା ତ୍ୟାଗ କରି ସ୍ନାନସାର କାମ କରିଦିଅନ୍ତୁ ଆଉ ନିଜ ବୃନ୍ଦାବତୀ ପାଖରେ ପୂଜା କରନ୍ତୁ। ନିଜ ଘର ଇଷ୍ଟ ଦେବତାଙ୍କ ନାମକୁ ସ୍ମରଣ କରି ଆପଣ ଯଦି ପୂଜା କରନ୍ତି, ତାହେଲେ ଆପଣଙ୍କର ଡାକ, ଆପଣଙ୍କର ଦୁଃଖ ଆପଣଙ୍କର ଇଷ୍ଟ ଦେବତା ନିଶ୍ଚିତ ଭାବରେ ଶୁଣିପାରିବେ। ସେହିଦିନ ସକାଳୁ ଆପଣ ଶୁଦ୍ଧ ଗାଈ ଘିଅର ଦୀପଟିଏ ନିଜ ଠାକୁର ଘରେ ଜଳେଇବେ ଆଉ ମା ବୃନ୍ଦାବତୀ ପାଖରେ ବି ଜଳେଇବେ। କିନ୍ତୁ ଏକଥା ଭୁଲିବେ ନାହିଁ, ସନ୍ଧ୍ୟାବେଳେ ବି ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗେଇଥିବେ ନିଜ ଠାକୁର ଘରେ ଆଉ ବୃନ୍ଦାବତୀ ପାଖରେ। କିଛି ଲୋକ ଅଛନ୍ତି, ସକାଳେ ହିଁ ଦୀପଦାନ କରିଥାନ୍ତି ଆଉ ସନ୍ଧ୍ୟାରେ ଦୀପ ଜାଳିବାକୁ ଭୁଲି ଯାଆନ୍ତି। ଏସବୁ କରିବେ ଅଶୁଭ ହୋଇଥାଏ। ଆମେ ସକାଳେ ସନ୍ଧ୍ୟାରେ ଆମ ଠାକୁର ଘରେ ଦୀପଟିଏ ଜାଳିବା ନିହାତି ଦରକାର ଅଟେ। ଚାଉଳରେ ମକର ନିଶ୍ଚିତ ଭାବରେ ବନେଇଥିବେ ଆଉ ନିଜ ଠାକୁର ଘରରେ କଦଳୀ, ଚୁଡ଼ା, ନଡ଼ିଆକୁ ଭୋଗ କରିଥିବେ ଆଉ ଘରେ ଭୋଗ କରିବେ। ବାହାରେ ସେଇ ଭୋଗକୁ ବାଣ୍ଟିବେ ଆଉ ନିଜେ ଘରେ ସମସ୍ତେ ସେଇ ଭୋଗକୁ ଗ୍ରହଣ କରିବେ। ଏହା କଲେ ଶୁଭ ହୋଇଥାଏ। କିନ୍ତୁ ଆମେ ଗାଈ ମାଆକୁ ତ ଚାଉଳକୁ ଦେଇପାରିବା ନାହିଁ, ମାନେ ଚାଉଳକୁ ଆମେ ଗାଈ ମାଆକୁ ଖୁଆଇ ପାରିବା ନାହିଁ। ସେଥିପାଇଁ ସେହିଦିନ କିଛି ଧାନ ଆପଣ ଗାଈଙ୍କୁ ଖୁଆଇ ଦିଅନ୍ତୁ। ମୁଠାଟେ ହେଉ କିମ୍ବା କମ୍ ହେଉ, ଆପଣ ଗାଈଙ୍କୁ ଧାନ ଖୁଆନ୍ତୁ। ତାହାଦ୍ୱାରା ଆପଣ ଘରେ କେବେ ବି ଧନର ଅଭାବ ହେବ ନାହିଁ। ମକର ସଂକ୍ରାନ୍ତି ଦିନ ଗାଈଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇବା ଭୁଲନ୍ତୁ ନାହିଁ। ତାଙ୍କୁ ପୂଜା କରିବେ ଆଉ ତାକୁ ଧାନ ମୁଠାରେ ଖୁଆଇବେ। ଦେଖିବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣ ଘରେ ଯଦି ଅଭାବ ଦେଖାଦେଉଛି, ତାହେଲେ ବି ଦୂର ହୋଇଯିବ। କେବେ ବି ଧନର କମ୍ ହେବ ନାହିଁ। କିନ୍ତୁ ଗାଈ ମାତାକୁ ଚାଉଳ ଖୁଆଇବା ନିଷେଧ ଅଟେ। ସେଥିପାଇଁ ଧାନ ମୁଠାଟେ କିମ୍ବା 2 ମୁଠା ଖୁଆଇ ଦିଅନ୍ତୁ। ତାପରେ ଆସୁଛି ରୁଟି। ଆମେ ଯଦି ପ୍ରଥମେ ବନାଉଥିବା, ଘରେ ଯେଉଁ ପ୍ରଥମେ ବନା ହେଉଛି ରୁଟି, ସେହି ରୁଟି ଯଦି ଆପଣ ଗାଈକି ଖୁଆନ୍ତି, ତାହେଲେ ଆପଣ ଘରେ ଯାହା ବି ସମସ୍ୟା ଦେଖାଯାଉଥିବ, ତାହା ସବୁ ଦୂର ହୋଇଯିବ। ଗାଈଙ୍କୁ ରୁଟି ପ୍ରଥମେ ଯେଉଁ ରୁଟି ବନାଉଛ, ସେହି ରୁଟି ଗାଈଙ୍କୁ ଖୁଆନ୍ତୁ ଆଉ ପାଦ ଧରି ଗୋଟିଏ ଥର ମୁଣ୍ଡିଆ ମାରନ୍ତୁ। ଦେଖିବେ, ସବୁ ସମସ୍ୟାର ସମାଧାନ ହୋଇଯିବ।
କିନ୍ତୁ ଆପଣ ଗାଈ ମାତାଙ୍କୁ ମାରନ୍ତୁ ନାହିଁ। ଗାଈ କେତେ ବି ଦୁଷ୍ଟ କରୁନା କାହିଁକି, ଆପଣ ତା ଉପରେ ହାତ ଉଠାନ୍ତୁ ନାହିଁ। କାହିଁକି ନା ଗାଈ ମାତାଙ୍କର ଶରୀରରେ, ପ୍ରତ୍ୟେକ ଶରୀରରେ 33 କୋଟି ଦେବତା ବାସ କରନ୍ତି। ସେଥିପାଇଁ ଗାଈ ଉପରେ କେବେ ବି ହାତ ଉଠାନ୍ତୁ ନାହିଁ। ଆପଣ ଗାଈଙ୍କୁ ନିଜ ସଦସ୍ୟ ପରି ଭାବନ୍ତୁ ନିଜ ଘରର। ତାଙ୍କ ଉପରେ କେବେ ବି ହାତ ଉଠାନ୍ତୁ ନାହିଁ ଆଉ ଖାଇବାକୁ ତାଙ୍କୁ ବହୁତ ଖୁସିରେ ଆନନ୍ଦରେ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ କିଛି ବି ଅଭାବ ଦେଖାଦେବ ନାହିଁ କିମ୍ବା ସମସ୍ୟା ବି ଦେଖାଦେବ ନାହିଁ। ଏକଥା ନିଶ୍ଚିତ ଭାବରେ ମନେ ରଖିଥିବେ, ୟାକୁ କେବେ ବି ଭୁଲିବେ ନାହିଁ। ମକର ସଂକ୍ରାନ୍ତି ଦିନ ଆପଣ ଯଦି ନିଜ ଘରେ ଥିବା ଗାଈଙ୍କୁ କିଛି ଗୁଡ଼ ଖାଇବାକୁ ଦେଉଛନ୍ତି, ନିଜ ହାତରେ କିଛି ଗୁଡ଼ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କର ଏତେ ଲାଭ ହେବ କି ଆପଣ କେବେ ବି ଭାବି ପାରିନଥିବେ। ଗୁଡ଼ ଖାଇଥିବା ହାତରୁ ସେହି ଗାଈ କେବେ ବି ଆପଣଙ୍କୁ ଭୁଲିବେ ନାହିଁ। ଆପଣ ଜୀବନରେ ଯାହା ବି ଅସୁବିଧା ଥାଉ, ଗାଈ ଆପଣଙ୍କର ସବୁ ସମାଧାନ କରିଦେବ। ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଆପଣଙ୍କର କେବେ ବି କିଛି ଅସୁବିଧା ହେବ ନାହିଁ। ତ ଏକଥା ଭୁଲନ୍ତୁ ନାହିଁ। ଗୁଡ଼କୁ ନିଜ ହାତରେ ରଖି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କେତେ ପୁଣ୍ୟ ଆପଣ କମେଇ ପାରିବେ। ଏହାକି ଗାଈଙ୍କୁ ନିଜ ହାତରେ ଗୁଡ଼ ଖୁଆଇବା ଦ୍ୱାରା ଗାଈ ଆପଣଙ୍କୁ ଚିହ୍ନିଥାଏ ଯେ ଏ ହେଉଛି ମୋର ମାଲିକ, ଆପଣଙ୍କୁ ବେଶୀ ଭଲ ପାଆନ୍ତି। ଦ୍ୱିତୀୟଟି ହେଉଛି, ଗୁଡ଼ ଖାଇବା ଦ୍ୱାରା ଗାଈ ଆମକୁ ଆଶୀର୍ବାଦ କରିଥାନ୍ତି କି ଜୀବନରେ କେବେ ବି କିଛି ଅସୁବିଧା ନ ହେଉ ଆଉ ଧନ ଧାନ୍ୟର କେବେ କମ ନ ହେଉ। ଯଦି ସନ୍ତାନ ହେଉନଥିବ, ତାହେଲେ ଏହା ଆପଣ ପାଳନ କରନ୍ତୁ, ତାପରେ ଦେଖନ୍ତୁ ବହୁତ ସୁନ୍ଦର ସନ୍ତାନଟିଏ ଆପଣଙ୍କୁ ପ୍ରାପ୍ତ ହେବ। ଗାଈଙ୍କୁ ପୂଜା କରନ୍ତୁ ଆଉ ଗାଈର ମଥାରେ ଚନ୍ଦନ ସିନ୍ଦୁର ଲଗାଇବା ଭୁଲନ୍ତୁ ନାହିଁ। ସେହିଦିନ ଗାଈଙ୍କୁ ନିଜର ବୋଲି ଭାବି ସବୁ ଖାଇବାକୁ ଦିଅନ୍ତୁ। କିନ୍ତୁ କିଛି ଲୋକ ପାଖରେ ଗାଈ ଅଛି ଆଉ କିଛି ଲୋକ ପାଖରେ ଗାଈ ନାହାନ୍ତି। ସେମାନେ କ'ଣ କରିବେ? ତାଙ୍କର ତ ଇଚ୍ଛା ହେଉଥିବ ନା ଯେ ଗାଈକି ମୁଁ ବି ଏତିକି ଜିନିଷ ଖୁଆଇବି ଆଉ ନିଜ ମନସ୍କାମନା ପୂର୍ଣ୍ଣ କରିବି, ଗାଈ ମାତାଙ୍କୁ ପୂଜା କରିବି। ତାହେଲେ ସେମିତି କିଛି କଥା ନାହିଁ। ଯାହାର ବି ଗାଈ ଅଛି, ଆପଣ ସେହି ଗାଈଙ୍କୁ ନିଜ ଗାଈ ବୋଲି ଭାବି ତାକୁ ପୂଜା କରନ୍ତୁ ଆଉ ଖାଇବାକୁ ଦିଅନ୍ତୁ। ସେହି ମଙ୍ଗଳ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ନିଜର ପର ବାଛନ୍ତୁ ନାହିଁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। କିନ୍ତୁ ଏକଥା ମନେ ରଖିବେ, ସେହିଦିନ କାହା ଉପରେ ବି କ୍ରୋଧିତ ରହିବେ ନାହିଁ ଆଉ ସମସ୍ତଙ୍କୁ ନିଜର ବୋଲି ଭାବି ଭଲ ପାଇବେ। କେବେ ବି କାହା ସାଥିରେ କଳି ଝଗଡ଼ା କରିବେ ନାହିଁ। ଆପଣଙ୍କ ଜୀବନରେ କିଛି ବି ଅସୁବିଧା ଆସିବ ନାହିଁ। ମକର ସଂକ୍ରାନ୍ତି ଦିନ ନିଜ ଘରେ ମକର ଚାଉଳ ବନାନ୍ତୁ ଆଉ ସମସ୍ତେ ସେବନ କରନ୍ତୁ। ଦେଖିବେ ବହୁତ ପୁଣ୍ୟ ମିଳିଥାଏ। କିନ୍ତୁ ନିଜ ଘର ଠାକୁର ଘରେ ପୂଜା କରିବା ଭୁଲନ୍ତୁ ନାହିଁ। ଆଉ ଯାହା ବି ମନରେ ଥିବ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଠାକୁର ଆଗରେ କହିବେ, ନିଜ ଇଷ୍ଟ ଦେବତା ଆଗରେ କହିବେ। ଦେଖିବେ ସବୁ ସମସ୍ୟାର ସମାଧାନ ହୋଇଯିବ। ଜଗନ୍ନାଥ ନିକଟରେ ଆପଣ ଫୁଲ, ଚନ୍ଦନ, ପୁଷ୍ପ ନିଶ୍ଚିତ ଭାବରେ ଦିଅନ୍ତୁ ଆଉ ପୂଜା କରନ୍ତୁ। ଘିଅଟିଏ ଜାଳିବାକୁ ଭୁଲନ୍ତୁ ନାହିଁ। ଶୁଦ୍ଧ ଗାଈ ଘିଅର ଦୀପଟିଏ ନିଶ୍ଚିତ ଭାବରେ ଜଳାଇ ଦିଅନ୍ତୁ। ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ମକର ସଂକ୍ରାନ୍ତି ପାଳିବା ପାଇଁ କେଉଁ ଦେବତା କହିଥିଲେ? ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଆଉ ମାତା ଲକ୍ଷ୍ମୀ କହିଥିଲେ। କାହିଁକି ନା ମକର ସଂକ୍ରାନ୍ତି ପାଳିବା ଦ୍ୱାରା ଆମର ଯେଉଁ ମିତ୍ରତା ସାଥିରେ ଶତ୍ରୁ ଆରମ୍ଭ ହୋଇଯାଇଥିବ କିମ୍ବା ଝଗଡ଼ା ହୋଇଯାଇଥିବ, ତା ସାଥିରେ ପୁଣି ଥରେ ମିତ୍ରତା ହୋଇଯାଉଛି, ତା ସାଥିରେ ବହୁତ ଖୁସିରେ ସମ୍ପର୍କ ରଖିବାକୁ ଇଚ୍ଛା ହେଉଛି। ଏ ହେଉଛି ମକର ସଂକ୍ରାନ୍ତିର ଉଦାହରଣ, ମା ଲକ୍ଷ୍ମୀ କହିଛନ୍ତି। ଏତିକି ନୁହଁ, ଆହୁରି ବହୁତ ଅଛି। ଆପଣଙ୍କ ଘର ଠାକୁର ପାଖରେ ମକର ଚାଉଳ ଭୋଗ ହୋଇଥିବା, ପୂଜା ହୋଇଥିବା, ସେହି ମକର ଚାଉଳ ଯଦି ଆପଣ ସେବନ କରନ୍ତି, ଭୋଗ ହିସାବରେ ଗ୍ରହଣ କରନ୍ତି, ତାହେଲେ ଆପଣଙ୍କ ଦେହର ଯେତେ ବି ବିମାର ଥାଉ ନା କାହିଁକି, ସବୁକିଛି ଦୂର ହୋଇଯିବ। ମନକୁ ଶାନ୍ତି ମିଳିବ, ପବିତ୍ର ମିଳିବ। ସେଥିପାଇଁ କୁହାଯାଇଛି, ମକର ଚାଉଳ ପ୍ରତ୍ୟେକ ଘରେ ସେବନ କରିବା ନିହାତି ଦରକାର। ଏବେ ଜାଣିବା ମକର ଚାଉଳ କେଉଁ ଦେବତା ପାଖରେ ପୂଜା କରାଯାଏ। ସ୍ୱୟଂ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ। କାହିଁକି ନା ମକର ଚାଉଳ ହେବା ପୂର୍ବରୁ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଚାଲିଯାଆନ୍ତି। ଆଉ ସେହି ମକର ଚାଉଳ ଦିନ ମା ଲକ୍ଷ୍ମୀ ପୁଣି ଥରେ ଜଗନ୍ନାଥ ପାଖକୁ ଆସନ୍ତି, ମାନେ ବଡ଼ ଦେଉଳକୁ ପୁଣି ଥରେ ଆସନ୍ତି। ଆଉ ସେଇଦିନ ମା ଲକ୍ଷ୍ମୀ ବହୁତ ଭାର ଧରିକିରି ଆଣନ୍ତି ତାଙ୍କ ବାପ ଘରରୁ। ଜଗନ୍ନାଥଙ୍କୁ ବହୁତ ପସନ୍ଦ କି ତାଙ୍କୁ ମକର ଚାଉଳ ଖାଇବାକୁ। ସେଥିପାଇଁ ସ୍ୱୟଂ ଜଗନ୍ନାଥଙ୍କ ଶ୍ୱଶୁର ମା ଲକ୍ଷ୍ମୀଙ୍କ ହାତରେ ପଠାଇ ଦିଅନ୍ତି କିଛି ଚାଉଳ। ଆଉ ସେହି ଚାଉଳ ଆଣି ମା ଲକ୍ଷ୍ମୀ ତାକୁ ମକର ଭୋଗ କରନ୍ତି।
ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭୋଗ ଲଗାନ୍ତି। ଆଉ କିଛି ଚୂଡ଼ା, କଦଳୀ ଆଉ ନଡ଼ିଆ ବି ଭୋଗ ଲଗାନ୍ତି। ସେଥିପାଇଁ ମକର ଚାଉଳ ଅତ୍ୟନ୍ତ ପ୍ରିୟ ଅଟେ ପ୍ରଭୁ ଜଗନ୍ନାଥଙ୍କର। ଆଉ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କହିଥିଲେ କି ଯେଉଁ ବ୍ୟକ୍ତି ନିଜ ମିତ୍ର ସାଥିରେ କଳହ ସୃଷ୍ଟି ହୋଇଥିବ, କଦାଚିତ କଥା ହେଉନଥିବ, ଯଦି ମକର ଚାଉଳ ସେବନ କରନ୍ତି, ତାହେଲେ ଦୁହିଁଙ୍କ ଭିତରେ ଅତି ନିବିଡ଼ ସହିତ ବନ୍ଧୁତା ହୋଇଯିବ। କେବେ ବି ସେହି ବନ୍ଧୁତା ତୁଟିବ ନାହିଁ। ଏକଥା ସ୍ୱୟଂ ପ୍ରଭୁ ଜଗନ୍ନାଥ କହିଛନ୍ତି। ଜଗନ୍ନାଥଙ୍କ କଥା ଶୁଣି ମା ଲକ୍ଷ୍ମୀ କହିଲେ କି ଯଦି ମକର ଚାଉଳକୁ ଯେଉଁ ବ୍ୟକ୍ତି ଘରେ ପ୍ରସ୍ତୁତ କରି ନିଜ ଠାକୁର ଘରେ ଭୋଗ ଲଗେଇବ ଆଉ ସମସ୍ତଙ୍କୁ ବାଣ୍ଟିଣ ଖାଇବ, ତାହେଲେ ତା ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବ। ସିଏ ଯେଉଁଠି ବି ଥିବ, ସିଏ କେବେ ବି କାଙ୍ଗାଳିତ ହୋଇପାରିବ ନାହିଁ। ସର୍ବଦା ତା ପାଖରେ ମା ଲକ୍ଷ୍ମୀ ବିଜେ ରହିବେ। ତା ଗୃହରୁ କେବେ ବି ମା ଲକ୍ଷ୍ମୀ ଛାଡ଼ିବେ ନାହିଁ। ଆଉ ସେହିଦିନ ସିଏ ଯଦି ଶ୍ରଦ୍ଧାର ସହିତ ସମସ୍ତଙ୍କୁ ମକର ଚାଉଳ ବାଣ୍ଟି ନିଜେ ବି ସେହି ଭୋଗ ଗ୍ରହଣ କରନ୍ତି ଆଉ ନିଜେ ଜଗନ୍ନାଥ ପାଖରେ ବି ଜଗନ୍ନାଥଙ୍କ ପାଖରେ ଦିଅନ୍ତି, ତାହେଲେ ତା ଜୀବନ ବହୁତ ପୁଣ୍ୟ ଅର୍ଜନ ସିଏ କରିପାରିବ। ତ ଆପଣମାନେ ଏପରି ନିଶ୍ଚିତ ଭାବରେ କରନ୍ତୁ। ନିଜେ ଘରେ ପ୍ରସ୍ତୁତ କରନ୍ତୁ ମକର ଚାଉଳ ଭୋଗ ଆଉ ଭୋଗ ଲଗାନ୍ତୁ ନିଜ ଠାକୁର ଘରେ, ନିଜେ ବି ସେବନ କରନ୍ତୁ ଆଉ ସମସ୍ତଙ୍କୁ ବି ଦିଅନ୍ତୁ। ମକର ସଂକ୍ରାନ୍ତି ଦିନ ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ଲକ୍ଷ୍ମୀଙ୍କୁ ଫୁଲରେ ସଜାଯାଉଛି। କାହିଁକି ନା ଯେତେବେଳେ ମା ଲକ୍ଷ୍ମୀ ବାପ ଘରୁ ଆସିଥିଲେ, ଜଗନ୍ନାଥ ପାଇଁ ବହୁତ ଫୁଲ ଧରି ଆସିଥିଲେ। ସେଥିପାଇଁ ଜଗନ୍ନାଥଙ୍କୁ ସେହିଦିନ ଫୁଲରେ, ପୁଷ୍ପରେ ବହୁତ ସୁନ୍ଦର ସଜାଯାଉଛି। ସେଥିପାଇଁ ଘରେ ଆପଣ ପୁଷ୍ପରେ ସବୁ ଦେବତାକୁ ପୂଜା କରନ୍ତୁ, ପୁଷ୍ପ ଲଗାଇ ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ଶୁଭ ଫଳ ମିଳିଥାଏ। ମକର ଚାଉଳ ଖାଇବା ଦ୍ୱାରା, ବାଣ୍ଟିବା ଦ୍ୱାରା ଆଉ ନିଜ ଘରେ ପୂଜା କରିବା ଦ୍ୱାରା ବହୁତ ପୁଣ୍ୟ ଫଳ ମିଳିଥାଏ। ଆଉ ସମସ୍ତଙ୍କର ପ୍ରିୟ ଅଟେ ମକର ଚାଉଳ, ବହୁତ ପ୍ରିୟ ଅଟେ ଜଗନ୍ନାଥଙ୍କର ଆଉ ମାତା ଲକ୍ଷ୍ମୀଙ୍କର। ସେଥିପାଇଁ ମକର ଚାଉଳକୁ ସମ୍ମାନ ଦିଅନ୍ତୁ ଆଉ ପୂଜା ଅର୍ଚ୍ଚନା କରନ୍ତୁ। ଆଉ କାହାରି ସାଥିରେ ବି କଳି ଝଗଡ଼ା କରନ୍ତୁ ନାହିଁ। ସମସ୍ତେ ମିତ୍ରତା ସହିତ ରୁହନ୍ତୁ। ଯେତେ ଦିନ ବଞ୍ଚିବା, ସମସ୍ତ ସାଥିରେ ଖୁସିରେ ବଞ୍ଚିବା। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।